ଆଜି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସ୍ୱାଗତ ପାଇଁ ଅହମ୍ମଦାବାଦ ପ୍ରସ୍ତୁତ। ମୋଟେରା ଷ୍ଟାଡିୟମରେ କରିବେ ସମ୍ବୋଧନ। ଗସ୍ତ ପାଇଁ ଦିଲ୍ଲୀ ଗୁଜରାଟରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ଦାଖଲ କଲେ ନାମାଙ୍କନ ପତ୍ର। 26 ତାରିଖରେ ସଭାପତି ଭାବେ ନବୀନଙ୍କ ଘୋଷଣା ହେବ ନାମ। ପୁଣି ଦିଲ୍ଲୀରେ ତେଜିଲା ସିଏଏ ବିରୋଧୀ ଆନ୍ଦୋଳନ। ଦିଲ୍ଲୀରେ ସମର୍ଥକ ବିରୋଧୀ ମୁହାଁମୁହିଁ। ରାସ୍ତା ଅବରୋଧ ହଟାଇବାକୁ ଦାବି କଲେ ବିଭିନ୍ନ ସଂଗଠନ। ଚାରି ଜଣଙ୍କୁ କଚାଡ଼ି ମାରିଲା ହାତୀ। ପୁରୀ ବଳଙ୍ଗାରେ ଅଘଟଣ। ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏବେ ବି 5 ଜଣ। ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଆଜିଠୁ 2 ଦିନିଆ ବର୍ଷା। 8ଟି ଜିଲ୍ଲାରେ ବର୍ଷା ସହ ହେବ ବଜ୍ରପାତ। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏବଂ ପ୍ରଥମ ଟେଷ୍ଟରେ ପରାସ୍ତ ହେଲା ଭାରତ। ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ତିଷ୍ଠି ପାରିଲେନି ଭାରତୀୟ ବ୍ୟାଟ୍ସମ୍ୟାନ୍। ଦ୍ୱିତୀୟ ପାଳିରେ 10 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ।